ଛୋଟିଆ ପୋକଟେ କାମୁଡ଼ିଲା, ଏହାଦ୍ୱାରା କ'ଣ ସ୍କିନ୍ ବେଶୀ ଖରାପ ହେଇପାରେ?
ନିର୍ଭର କରେ ଯେ ଆପଣଙ୍କର କଣ୍ଟାକ୍ଟଟା କେଉଁ ଟାଇପ୍ର।
ପିଲାମାନେ କଲେଜରେ ପଢ଼ୁଥିବେ, ହଷ୍ଟେଲରେ ରହୁଥିବେ, ତାହେଲେ ଗୋଟେ ଗ୍ରୁପ୍ ହେଇକି ତାଙ୍କର ଏଇଭଳିଆ ଇନଫେକ୍ସନ୍ ହେବ।
ବହୁତ ପିଲାଙ୍କର ଆଉଟବ୍ରେକ୍ ହେଲା ଭଳିଆ ସେଟା ଦେଖା ଦେଇଥାଏ।
ପ୍ରଜାପତି କ'ଣ ମଣିଷର କ୍ଷତି କରିପାରିବ?
ହେୟାର୍ସ ଗୁଡ଼ାକ, ତାର ବ୍ରିସଲ୍ସ ଗୁଡ଼ାକ ସ୍କିନ୍ ଭିତରେ ପଶିଗଲେ ସେମାନେ ଅଗିଆ ବାତ କରନ୍ତି, ସେ ଜାଗାଟା ଫୁଲିଯିବ, ଲାଲ ପଡ଼ିଯିବ।
ଖାଲି କ'ଣ ଚାଲିଗଲେ ଜଙ୍ଗଲରେ ତ ଜୋକ ଲାଗିବାର ସମ୍ଭାବନା ଅଛି?
ଜୋକଟା ଲ୍ୟାଣ୍ଡ ଲିଚେସ୍ ଅଛନ୍ତି ଆଉ ଆକ୍ୱାଟିକ୍ ଲିଚେସ୍ ବା ପାଣି ଲିଚେସ୍ ବୋଲି ଅଛନ୍ତି।
ଜୋକ ଖାଲି ଆମର ଦେହ ମାନେ ବାହାରେ ସ୍କିନ୍କୁ ଆଟାକ୍ କରେ ନା ଆମ ଦେହ ଭିତରକୁ ମଧ୍ୟ ପଶିବାର ସମ୍ଭାବନା ଅଛି?
ପରିସ୍ରା ଜାଗାରେ ଆପଣଙ୍କର ୱେଟ୍ ସ୍କିନ୍ ଯେଉଁଠି ଆସୁଛି।
କିନ୍ତୁ ବହୁତ ସମୟରେ କ'ଣ କଥା ହର୍ପିସ୍ ବୋଲି ଡାକ୍ତରମାନେ ମଧ୍ୟ ଲେଖିଛନ୍ତି, ସମସ୍ୟା କ'ଣ?
ଏକ୍ଜାକ୍ଟଲି।
ଡାକ୍ତରମାନେ ଚିହ୍ନି ବି ପାରୁନାହାନ୍ତି।
ବେସିକ୍ ହେଉଛି ଆମ ମେଡ଼ିକାଲ କୋର୍ସରେ ସେଇଟାକୁ କେମିତି କଭର କରାହେଇଛି, ତା ଉପରେ ନିର୍ଭର କରୁଛି।